ଆଜ୍ଞା ନମସ୍କାର, ମୁଇଁ ମାଧବ କୁମାର, ମୋର ବ୍ଲଗ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ବୁଲିଯିମା ଆଜି ଗୋଟେ ଦର୍ଶନୀୟ ସ୍ଥାନ। ଆଜ ଯେନ୍ ଜାଗା ନାଁ ହେଉଛି କୁଲ୍ଲୁବାହାଲ। ଆର୍ କୁଲ୍ଲୁବାହାଲର ଜଙ୍ଗଲରେ ସାତଟା ବେଲଗଛ ଅଛେ, ଯେନ୍ ବେଲଗଛ ନୁ କି ପାନି ଝରୁଛେ। ଆସୁନ୍ ଦେଖିଯିମା କୁଲ୍ଲୁବାହାଲ। ଦେଖୁନ୍ ଆଜ୍ଞା, ଏବେ ଆମେ ଆସିକରି ଏଇଟା ପହଞ୍ଚିଲୁ ପଦମପୁର। ଆଉ ପଦମପୁର ଏଇଟା ଆମର ରାଜା ଘର, ତାଙ୍କର ପ୍ୟାଲେସ୍ ଅଛି। ଦେଖୁନ୍, ଦେଖିପାରୁଥିବେ ଆପଣମାନେ, ଏଇଟା ରାଜା ଘରର ତାଙ୍କର ପ୍ୟାଲେସ୍ ଏଇଟା। ହଁ, ଦେଖୁନ୍ ଆଜ୍ଞା, ଏବେ ଆମେ ଆସିକରି ଏଇଟା ପହଞ୍ଚିଲୁ, ଏଇଟା ମେଲଛା ମୁଣ୍ଡା। ଆଉ ମେଲଛା ମୁଣ୍ଡାର ଯେନ୍ ଟାୱାର ଅଛି, ଟାୱାରର ସାମ୍ନାରେ ଅଛି କୁଲ୍ଲୁବାହାଲର ରାସ୍ତା। ଦେଖୁନ୍। ଆଉ ପଦମପୁର ଆଡ଼ୁ ଆସିଲେ ଆମର ଲେଫ୍ଟ ସାଇଡ଼୍ ଯିବାର ପଡ଼ବା କୁଲ୍ଲୁବାହାଲକେ ଯିବାର ଲାଗି ହେଲେ। ଆସୁନ୍ ଯିମା କୁଲ୍ଲୁବାହାଲକେ। ଆଉ କୁଲ୍ଲୁବାହାଲ ନା ଯେନ୍ ବେଲଗଛରୁ ପାନି ପଡୁଛି, ଆସୁନ୍ ଦେଖମା। ଦେଖୁନ୍, ଆମେ ଆସିକରି ଏଇଟା ପହଞ୍ଚିଲୁ କୁଲ୍ଲୁବାହାଲ। ଆଉ କୁଲ୍ଲୁବାହାଲର ସେ ଜଙ୍ଗଲ ଭିତରକେ ଯିମା ଆଉ ଦେଖମା ଯେ ବେଲଗଛ ଯେନ୍ ପାନି ଝରୁଛି ଏଟା।
ରାଇଟ୍ ଯିବା।
ଏଟା ଯାଉଛୁ ଆମେ ସେ ଜାଗାକେ। ଦେଖୁନ୍ ଆପଣମାନେ କେନ୍ତା ହେଇଛେ ରାସ୍ତା ଟିକେ ଦେଖୁନ୍। ଖାଲ ନାଲ ପଥର ଗୁର୍ଦୁଟେ ବାହାରିଛେ। ଏଟା ଛୋଟ ନାଲିଆ ଗୋଟେ ଅଛି।
ଖାଲ ଖୋଲା ବି ଥିବା। ହ୍ୟାଲୋ।
ହଁ, ନାଲିଆ ଡେଗଲା ପରେ ଦେଖୁନ୍ ଆଜ୍ଞା, ଆମର ପିଲାମାନେ ଏଟା ଯାଉଛନ୍ ଆଗେ ଆଜ୍ଞା। ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ନାଁ ଟିକେ କହିବେ?
ମୋର୍ ନାଁ ହଉଛେ ନାରାୟଣ ବାଗ।
ଆପଣଙ୍କର ନାଁ ଟିକେ?
ଶ୍ୟାମ ବରିହା।
କେନ୍ ଗାଁନୁ ଆଇଥିଲେ?
କୁର୍ଲୁ ବାହାଲ।
କୁଲ୍ଲୁବାହାଲ।
ହଁ ଆଜ୍ଞା।
ଏଇଟା ଯେନ୍ ବେଲଗଛ ଯେନ୍ ପାନି ଝରୁଛେ ବୋଲଛନ୍, ଆପଣମାନେ କେନ୍ତା କରି ଦେଖିଲେ କି କେନ୍ତା କରି ଜାଣିଲେ?
ଏଇଟା 5 ଦିନ ହେଲା ଆଜ୍ଞା।
ଆଜ୍ଞା।
ଆମର ଗାଁ ଦିବ୍ୟ ସିଂ ଭୁଏ ବୋଲି ଗୋଟେ ପିଲାଟେ ଆଉ ତାର ସାଙ୍ଗେ ଆର୍ ତିନି ଚାରି ଜଣ ଥିଲେ।
ଆଜ୍ଞା।
ଗଲେ ବେଲକେ ସେ ବେଲଗଛ ନୁ ଆମର ଝରି ବର୍ଷା ହେଲା ବେଲେ ପାନି ବର୍ଷୁଥିଲା ଆଉ ତଲେ ବି ପଡ଼ୁଥିଲା।
ଆଜ୍ଞା।
ଆଉ ଏଇଟା ପ୍ରକୃତ ସଦେ। ଆଉ ସେନ 2 ଦିନ ପରେ ଆମେ ସେଦିନ ପୂଜା ଚାଲିଛେ। ଆଉ ସେ ଯେନ୍ ଆମର୍ ବିନୁଆଟେ ଅଛେ, ସେ ଜାଗାରେ ମହାଦେବ ବାବା ବି ନିଜେ ବାହାରିକି ନାଗ ଦେବତା ବାହାରିକି ଦର୍ଶନ ଦେଲେ। ମନବୋଧ ପାତ୍ର ବୋଲି ଜଣେ ଆମର୍ ଗାଁର ଅଛନ୍, ସେ ଗଲେ ଦେଖିଲେ, ସେନୁ ସେ ବିଶ୍ୱାସ କଲେ, ସାଙ୍ଗେ ସାଙ୍ଗେ କହିଲେ ଯେ ଯେତ୍କି ବି ଆମର୍ ଦର୍ଶକମାନେ ଆଉଛନ୍ ଦେଖି ସଦା ଗଲେ ମୁଇଁ 50ଟା ପାଏନ୍ ପାଉଚ୍ ପାକେଟ୍ ମୁଇଁ ଡିକ୍ଲେୟାର କଲି, ଆନି ଆସ ଆର୍ ସମସ୍ତଙ୍କୁ ଏଇଟା ଦିଅ ପିଇବାର୍ ଲାଗି ବୋଇଲେ।
ଆଜ୍ଞା।
ତାପରେ ଗାଁ ଲୋକ ସମସ୍ତେ ବାହାରିଲୁ ଆର୍ ଆମେ ଅନ୍ନ ଛତ୍ରଟା ଏଇଟା ମୂଲ କରିକିରି ଦଉଛୁ ଆଜ୍ଞା, ଦଉଛୁ ଆଜ୍ଞା।
3 ଦିନ ହେଲାନ ଆମେ ଅନ୍ନଛତ୍ର ଚାଲିଛେ ଆଜ୍ଞା।
ଓ, ଅନ୍ନଛତ୍ର ଚାଲିଛେ।
ହଁ,
ଚାଲିଛି ଆଜ୍ଞା,
ଆଜ୍ଞା।
କୀର୍ତ୍ତନ ସବୁ ଜାକ ଜମକ ସବୁ ଚାଲିଛେ।
କୀର୍ତ୍ତନ ବି ଚାଲିଛେ ସବୁ। ହଁ,
ଆଉ ଯେତିକି ଦୂର ଦୂର ସ୍ଥାନରୁ ଆଉଛନ୍ ଲୋକକୁ ସମସ୍ତଙ୍କୁ ଚର୍ଚ୍ଚା ଫର୍ଚା ପାଏନ୍ ସବୁ ଦିଆଯାଉଛେ।
ହଁ, ସମକୁ ଭୋଗ ଦିଆଯାଉଛେ ବୋଲୁନ୍।
ଦିଆଯାଉଛି ଆଜ୍ଞା।
ଆଜ୍ଞା।
ସବୁ ସୁବିଧା ହଉଛି।
ସବୁ ସୁବିଧା କରୁଛୁଁ ଆଜ୍ଞା।
ଆଜ୍ଞା। ଆଜ୍ଞା, ଅନ୍ନଭୋଗ ଗାଁର କୁଲ୍ଲୁବାହାଲର ଯେନ୍ ଆଜ୍ଞା ମାନେ ଅଛନ୍, ଏଇଟା କାଠ ଆନିକରି ଆସୁଛନ୍ ଅନ୍ନଭୋଗ ରାନ୍ଧବାର୍ ଲାଗି। ଏଇଟା ଭାଇଟେ କାଠ ଧରିକରି ଯାଉଛନ୍। ଆପଣଙ୍କର ନାଁ ଟିକେ କହନ୍ ଭାଇ।
କର୍ଣ୍ଣବା।
କର୍ଣ୍ଣବା। ଏଇଟା ଅନ୍ନଭୋଗ ରାନ୍ଧବାର୍ ଲାଗି ନେଇକରି ଯାଉଛ ତ?
ହଁ, ଅନୁଭବ।
ହଁ। ଆଉ ଜଣେ ଭାଇ ବି ନେଇକରି ଯାଉଛନ୍ ଏଇଟା କାଠ। ତମର ନା କାଣା ଭାଇ? ଜିତୁ ଭାଇ। ଅନ୍ନଭୋଗ ରାନ୍ଧବାର୍ ଲାଗି ନେଇକରି ଯାଉଛ କାଠ? ହଁ। ଆଜ୍ଞା ନମସ୍କାର, ଆପଣଙ୍କର ପରିଚୟ ଟିକେ କହୁନ୍।
ମୋର୍ ନାଁ ସତ୍ୟବତୀ ବରିହା।
ପରିଚୟ କହ।
ପରିଚୟ କୁଲ୍ଲୁବାହାଲ।
ଆଉ କେନ୍ ଗାଁର ଆପଣ? ଆଉ କେନ୍ତା କରି ଜାଣିଲେ ଏଇଟା ଦେଖି ଯାଉଛନ୍?
ଆମର୍ ଗାଁ ଜଙ୍ଗଲରେ କାମ କରୁଥିବାରୁ ସେ ସମସ୍ତେ ଦେଖିଥିଲେ ବେଲେ କୁଲ୍ଲୁବାହାଲ ଜଙ୍ଗଲରେ ବେଲଗଛନୁ ପାଏନ୍ ଝରୁଛେ ବୋଲିକରି ସମସ୍ତେ କହିଲେ ଯେ ସେଥିର ଲାଗି ଆମେ ଜାନ୍ଲୁ।
ଆପଣ ଯାଉଛନ୍ ଦର୍ଶନ କରବାର୍ ଲାଗି?
ହଁ, ଦର୍ଶନ କରବାର୍କେ ଆମେ ଆସିଛୁ।
ଆଜ୍ଞା। କେତେ ଜଣ ଅଛନ୍?
ବେଶୀ ବହୁତ ନି ହେଲେ ତ 500-600 ଲୋକ୍ ହେବେ।
ନାଇଁ, ଆପଣ କେତେ ଜଣ ଅଛନ୍?
ଆମେ ତ ଇହାଦେ 50-60 ଜଣ ଆସିଥିମୁ, ଆମର୍ ପଛଆଡ଼େ ଆସିଛନ୍।
ହଁ, ଭକ୍ତମାନଙ୍କର ତ ବହୁତ ଭିଡ଼ ରହୁଛେ, ଜଣା ପଡୁଛେ ରାସ୍ତା ନୁ, ନାଇଁ?
ହୁଁ।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଟିକେ କହନ୍, ନାଁ ଆର୍ ଗାଁ ଟିକେ କହନ୍।
ବୁଢ଼ୀ ମାରିଲୁ।
ବୁଢ଼ୀ ମାଲ।
ଜେହେରୁ ପଟେଲ।
ଆପଣଙ୍କର ନାଁ ଆଜ୍ଞା?
ଭେରାପାଲି।
ଗାଁ, ଆପଣଙ୍କର ନାଁ ଆର୍ ଗାଁ?
ପ୍ରମୋଦ ମହାକୁର।
ହଁ, ଯେ ଏଇଟା କେନ୍ତା କରି ଜାଣିଲେ ଆର୍ ଦେଖି ଆଇଛନ୍?
ଏଇଟା ଘଟଣା ସେ ଫୋନ୍ କଲେ। ଫୋନ୍ କଲେ ଆମର ଲୋକ ବାକ ଅଛନ୍।
ଆଜ୍ଞା।
ସେଥିର୍ଲାଗି ମୁଇଁ
ଆଜ୍ଞା, ଆପଣ କେନ୍ତା କରି ଜାଣିଲେ?
ଆମେ ହେନ୍ତା ମୋବାଇଲ ଥି ଦେଖିକରି ଏଇଟା ଆଇଛୁ।
ଆଜ୍ଞା, ଓ ମୋବାଇଲ ଥି ଦେଖିଲା ପରେ ଆସିଛନ୍?
ହଁ।
ଯେ ଯାଇଥିଲେ, ଦେଖିଲେ କି?
ହଁ।
କେନ୍ତା ବାହାରୁଛେ ପାଏନ୍?
ହଁ, ପାଏନ୍ ଉପରୁ ପଡୁଛେ।
ପାଏନ୍ ତୁମେ ଦେଖି ନି ପାର, ଖରା କଲେ ଦେଖି ପାରବ।
ଖରା କଲେ ଦେଖି ପାରବାର, ଉପରଟା ପଡୁଛେ।
ସିପୁଛେ, ସେନ ଠିଆ ହେବ ବୋଲା ପୁରା ସିପୁଛେ, ତମେ ଦିହା ପଡବା।
ଆଉ ନାଗବାବା ବି ବାହାରିଛନ୍ ବୋଲୁଥିଲେ।
ସକାଳେ ବାହାରି ଇହାଦେ ଡୁଙ୍ଗଲେ ଯେ ପରେ।
ସକାଳୁ ବାହାରିଥିଲେ।
କେତେ କରିବେ ଦେଖା ଦଉନି, କେତେବେଳେ
ଦେଖା।
ଓ କେତେବେଳେ ବାହାରୁଛନ୍, କେତେବେଳେ ନାଇଁ ବାହାରେ? ହଁ। ଆପଣ କେନ୍ ଗାଁନୁ ଆଇଥିଲେ?
କେନ୍ ଗାଁନୁ ଆଇଥିଲୁ?
ବୁଢ଼ୀମାଲ, ବୁଢ଼ୀମାଲ।
ବୁଢ଼ୀମାଲ। କେନ୍ତା କରି ଜାଣିଲେ ଆଇଥିଲେ?
ଏଟା ଆମେ ମୋବାଇଲ ଦେଖିଲେ ପିଲାମାନେ ଯେ।
ମୋବାଇଲ ଥି ଦେଖିଲେ। ଆଜ୍ଞା, ଦେଖିଲେ ଆପଣ, ଭଲ ଲାଗଲା?
ହଁ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ କହିବେ?
ଆଜ୍ଞା, ମୋର ଘର ବୁଧାପାଲି ହଉଛେ।
ଆଜ୍ଞା।
ଆଉ ଏଇଟା ମୁଇଁ କୁଲୁବାରୁ ଖବର ପାଇଲି, ଇନ ଗୋଟେ ବେଲଗଛ ତଲେ ତାର ମାନେ ଗୋଟେ ପାଣି ଘର ଜୋର ଜୋର ଝଡୁଛେ ବୋଇଲେ।
କେନ୍ତା କରି ଖବର ପାଇଲେ?
ଏଇଟା ସଡୁ ଘର ଥିଲା କିନି।
ଆଜ୍ଞା।
କୁଲୁବାଲଟା ସଡୁ ଘର।
ସଡୁ ଘରେ ଫୋନ୍ ଫାନ୍ କଲେ ବୋଲ?
ହଁ, ଫୋନ୍ ଫାନ୍ କଲେ ବେଲେ ଏଟା।
କାଁ ବୋଲି କହିଲେ?
ଏ ଆମର ଏନ ସାତଟା ବେଲଗଛ ତ ପାଣି ଝରୁଛେ ବୋଇଲେ।
ହଁ, ଆପଣ ଆଇଥିଲେ, ଦେଖିଲେ?
ହଁ, ଦେଖିଲି ଆଜ୍ଞା।
ପାଣି ଝରୁଛି?
ହଁ, ପାଣି ଝରୁଛି।
ଆଉ ମହାଦେବ ବାବା ବି ବାହାରୁଛନ୍?
ହଁ, ବାହାରିଛନ୍, ଇହାଦେ ଟିକେ ଭିତରେ ଢୁକି ଗଲେନ।
ଆଜ୍ଞା।
ଭଣ୍ଟା ଅନେନ ମାନେ ସେ ବିନୁଆ ଭିତରେ ଅଛନ୍।
ଆଜ୍ଞା, ଦେଖିଲେ, ଭଲ ଲାଗଲା ତ?
ହଁ, ଭଲ ଲାଗଲା।
ଆଜ୍ଞା, ଗଛ ମାନକେ ଯେନ୍ ବନ୍ଧା ହେଇଛେ, ଏଇଟା ଯେନ୍ ଲାଲ ଝଣ୍ଡିଟା ବନ୍ଧା ହେଇଛେ, ଏ ଝଣ୍ଡିଟା ଦେଖି ଦେଖି କରି ଆପଣମାନେ ଯିବେ। କିଏ ଯଦି ନୂଆ ଲୋକ ଆସିଲେ ବେଲେ ବି ଗୁନ୍ଦଲିବାର ନେନ। ଏ ଯେନ୍ ଝଣ୍ଡି ମାନେ ବନ୍ଧା ହେଇଛେ, ଏ ଝଣ୍ଡିକେ ଦେଖି ଦେଖି କରି ଯିବେ। ଦେଖୁନ୍, ଗୋଟେ ଗଛ ଛାଡ଼ି ଗୋଟେ ଗଛ, ଗୋଟେ ଗଛ ପରେ ଗୋଟେ ଗୋଟେ ବନ୍ଧା ହେଇଛେ, ସବୁ ଗଛରେ ବନ୍ଧା ହେଇଛେ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ କହିବେ?
ମୋ ନାଁ ନବରଙ୍ଗ ଲାଲ ଜେନ, ମେଲଛାମୁଣ୍ଡା ଥାନା, ଘର ମେଲଛାମୁଣ୍ଡା, ଜିଲ୍ଲା ବରଗଡ଼।
ଆଉ ଏଇଟା ଯେନ୍ ଦେଖି ଆସିଥିଲେ, ଏଇଟା କେନ୍ତା ଜାଣିଲେ ଆପଣ?
ଏଇଟା 5 ଦିନ ହେଲାନ ସବୁଆଡ଼େ ରିମର ହଉଥିଲା।
ଆଜ୍ଞା।
ଆରୁ ଲାଷ୍ଟ ମୁଇଁ ଭାବିଲି ଆଜି ଯିମି, କାଲି ଯିମି ବୋଲିକରି। ତାପରେ ସ୍ଥିରଟେ କଲି ଯେ ସୋମବାର ଦିନ ଭଲ ଦିନଟିଏ, ଭଲ ହେବା ବୋଲିକରି।
ସୋମବାର ଦିନଟା ଭୋଲେ ବାବାଙ୍କର ଦର୍ଶନ ଟିକେ ହେଇଯିବା ବୋଲୁନ୍।
ହଁ।
ଆଜ୍ଞା।
ସବୁ ଦର୍ଶନ ପାତି କରି ଗୁଟା କରି ଆମି ବୋଲି ଏଇଟା ଆସିଥିଲି, ଏଇଟା ବ୍ୟାକ୍ କରୁଛେଁ ଫେର ଘରକେ।
ଆଜ୍ଞା, ଦେଖିଲେ ବେଲଗଛରୁ ପାଣି ଝରୁଛି?
ହଁ, ପାଣି ଝରବାରଟା ପୁରା ସତ।
ଆଉ ମହାଦେବ ବାବା ବାହାରୁଛନ୍?
ମହାଦେବ ବାବା ବାହାରୁଛନ୍ କି ନି ବାହାରବାର ସେଟା ମୁଇଁ ନି ମାର୍କ କରିନ ତାହାକୁ।
ଆଜ୍ଞା।
ଗୁରସ ଦେଇକରି ମୁଇଁ ଏଇଟା ବ୍ୟାକ୍ କରୁଛେଁ ଘରକେ।
ଆଜ୍ଞା।
ମେଲଛାମୁଣ୍ଡାକେ।
ଆଜ୍ଞା, ଆଉ ଆମର କୁଲୁବାହାଲ ବାସୀଙ୍କର ଗୋଟେ ଆୟୋଜନ ଚାଲିଛି। ଆପଣ ଯେତେ ବି ଦର୍ଶକ ଅଛନ୍, ସମକର ଲାଗି ଭୋଗ ରନ୍ଧା ହଉଛି, ଆଉ ଆପଣମାନେ ସବେ ଭୋଗ ଖାଇକରି ଯିବେ।
ହଉ, ଠିକ ଅଛି ଆଜ୍ଞା।
ଆଜ୍ଞା।
ହଁ, ନମସ୍କାର।
ଆଜ୍ଞା ନମସ୍କାର। ହଁ ଆଜ୍ଞା, ଆପଣମାନେ ଦେଖବାର୍ ଲାଗି ପାଉଥିବେ, ଏଇଟା ଆସିକରି ଆମେ ପହଞ୍ଚିଲୁ କୁଲୁବାହାଲ, ଯେନ୍ ଭଗବାନଙ୍କ ଆବିର୍ଭାବ ହେଇছে ସେ ଜାଗାକେ ପହଞ୍ଚିଲୁ। ଆଉ ଏଇଟା ଭକ୍ତମାନେ, ଏଇଟା କେତେ ଭିଡ଼ ରହୁଛି ଆପଣମାନେ ଦେଖୁଥିବେ। ମା ମାଉସୀ ଭାଇ ବହେନ ମାନେ ସବୁ ଆସିଛନ୍, ଆପଣମାନେ ଦେଖୁଥିବେ। ଆର୍ ଏଇନେ ପାଇସ୍ ଦଉଛନ୍, ଏଇଟା ପିଉଛନ୍ ଆମର ଭାଇ ବହେନ ମା ମାଉସୀ ମାନେ। ଆଉ ଏଇଟା ହଉଛି ସେ ଜାଗା ଆଜ୍ଞା। ଦେଖୁନ୍, ଚାରିଆଡ଼େ ପାହାଡ଼ ଅଛି, ପାହାଡ଼ ମଝି କେତେ ବହୁତ ଭିଡ଼ ରହୁଛେ। ଆଉ ଏଇଟା ସେ ବେଲଗଛ, ଯେନ୍ ବେଲଗଛ ନୁ ପାଣି ଝରୁଛି, ଆଉ ସେ ବେଲଗଛ ଚାରିପଟେ ଏଇଟା କୀର୍ତ୍ତନ ହଉଛେ ଆଜ୍ଞା। ଆସୁନ୍ ଦେଖମା, ପାସ୍କେ ଯିମା, ଆଉ ପାଣି କେନ୍ତା କରି ଝରୁଛେ ଦେଖମା, ଆସୁନ୍।
ହଁ ଆଜ୍ଞା, ଆପଣମାନଙ୍କୁ ଗୋଟେ କଥା କହିବାର୍ ଲାଗି ଚାହୁଁଛୁ ଯେ ଆଜ୍ଞା, କ୍ୟାମେରାରେ ଜନା ନାଇଁ ପଡ଼ବାର୍, ପାନି ଯେନ୍ଟା ଝରୁଛେ କ୍ୟାମେରାରେ ଜନା ନାଇଁ ପଡ଼ବାର୍ ଆଜ୍ଞା। ଆପଣ ଆସିକରି ଯଦି ଏଇ ଗଛ ତଲେ ଦେଖିବେ ବୋଲେ, ପୁରା ଗଛ ତଲୁ ଉପରକେ ଯଦି ଠକାବେ ବୋଲେ ପାନି ପଡୁଛେ, ଏନ୍ତା ଭୁରି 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 ଭୁରି, ଆମର ଯେନ୍ତା କୁଣା ଭୁରି ହେସି ହେନ୍ତା ଭୁରି ଭୁରି ପଡୁଛେ ଆଜ୍ଞା। ଆଉ ବହୁତଟେ ବର୍ଷ ବହୁତଟେ ପାଣି ପଡୁଛେ, ପାଣି ପଡ଼ବାର୍ ଚାଲିଛେ ନ, ବନ୍ଦ ନାଇଁ ହେବାର୍। ପାଣି ସବୁବେଲେ ପଡୁଛେ, କୁଣା ଭୁରି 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 ବାଗିର୍ ପଡୁଛେ। ତାର ଗଛ ତଲଟା ସବୁବେଲେ ଓଦା ଅଛେ ନ। ଆଉ ଏନେ ଯେନ୍ ଗୁରସ୍ ଦଉଛନ୍, ହେନେ ନାଗ ଦେବତା ବାହାରି କରି ଗୁରସ୍ ବି।
ସରପଞ୍ଚ ଆଜ୍ଞା, ଆଉ କୁଲୁବାହାଲ ଗାଁକେ ଯେନ୍ ବେଲଗଛରୁ ପାଣି ଝରୁଛେ, ଆସିଛନ୍ ଦେଖବାର୍ ଲାଗି। ଆଉ ଆଜ୍ଞାଙ୍କୁ ଆସନ୍ ଭେଟମା ଆଉ ପଚରାମା କେନ୍ତା କାଣା ଯେ ପଚରାମା ଆଜ୍ଞାଙ୍କୁ। ଆସନ୍ ଆଜ୍ଞା, ନମସ୍କାର। ପରିଚୟ ଟିକେ କହନ୍ତୁ।
ମୁଁ ପ୍ରତ୍ୟୁଷ ରଞ୍ଜନ ଭୋଇ, ଲଙ୍କାମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମ କୁଲୁବାହାଲ ମୋର ପଞ୍ଚାୟତର ଗୋଟେ ଗାଁ। ଆଉ ମୁଇଁ ଖବର ପାଇଲି ଆମର ଲୋକମାନଙ୍କ ପାଖରୁ ଯେ ସେ ଜଙ୍ଗଲ ଉପରେ ଗୋଟେ ବେଲଗଛରେ ପାଣି ଝରୁଛି। ମୁଇଁ ନିଜେ ଏଇ ଜାଗାକେ ପହଞ୍ଚିଛେ ଏବେ ଆଉ ଦେଖୁଛେ ସବ୍ କଥା। ଆଉ ଲୋକଙ୍କର ଭକ୍ତିଭାବ ସବୁ ମନରେ ଆସିଯାଇଛେ। ଏଠି ହଜାର ହଜାର ଲୋକ ଆସୁଛନ୍, ମୁଁ ଦେଖୁଛି। ଆଉ ଲୋକମାନଙ୍କ ଲାଗି ଖାଇବା ପିଇବା ବ୍ୟବସ୍ଥା ବହୁତ ବଢ଼ିଆ କରାହେଇଛି। ଗାଁ ବାଲେ ବହୁତ ସେଥିଲାଗି ବହୁତ ଉତ୍ସାହିତ ଅଛନ୍। ବହୁତ ବହୁତ ଖୁସି ଲାଗୁଛି। ଆମେ ସବୁଆଡ଼େ ଜନାମୁ, ଲୋକ ଜାନି ସାରିଲେ ତାମାନେ ଅଟୋମେଟିକ୍ ଏଇଟା ଗୋଟେ ଯେନ୍ ପରିବେଶଟେ ଅଛି, ଏଇଟା ଗୋଟେ ବଢ଼ିଆ ଟୁରିଜମ ପ୍ଲେସ୍ରେ ଏଇଟା ବିକଶିତ କରିପାରିଲେ ଆଉ ଟିକେ ଭଲ ହେବା। ଆମେ ସେଟା ଜନାମୁ ସବୁଆଡ଼କେ। ଆଉ ଏଇଟା ବହୁତ ବଢ଼ିଆ।
ବଢ଼ିଆ ଜାଗାଟେ, ଜଙ୍ଗଲ ଭିତରେ ଅଛେ। ଏଟା ଡେଭଲପମେଣ୍ଟ ଯେତେ ହେଇପାରବା ହେତ୍କି ଭଲ ହେବା।
ଆଉ ଆମେ ଆସିକିନା ଆପଣ ଏଟା ଭଗବାନଙ୍କର ଅପୂର୍ବ ଲୀଳାକେ ଦେଖମା ଆଉ ସରପଞ୍ଚ ଆଜ୍ଞା ସାଙ୍ଗେ କଥା ବି ହେମା। ଆଉ ସରପଞ୍ଚ ଆଜ୍ଞା ଏଇଟା କଣ କହୁଛନ୍ ଯେ।
ଆଜ୍ଞା, ହେନେ ବେଲଗଛ ନୁ ଯେନ୍ ପାଣି ଝରବାଟା ଦେଖି ସାରିଲା ପରେ, ଭଗବାନଙ୍କୁ ଦର୍ଶନ କରି ସାରିଲା ପରେ ଆସୁନ୍ ଏନେ ଭୋଗ ଖାଇମା ଯିମା। ଆଉ କୁଲୁବାହାଲ ବାସୀଙ୍କର ବହୁତ ଗୋଟେ ବଡ଼ ଅବଦାନ ଅଛି ଆଜ୍ଞା। ଏଇଟା ଯେତେ ବି ଦର୍ଶକ ଆସୁଛନ୍, ସବକେ ସବକର୍ ଲାଗି ଏଇଟା ଭୋଗ ତିଆରି କରୁଛନ୍ ଆଉ ଭୋଗ ବାଣ୍ଟୁଛନ୍। ଆସୁନ୍ ଭୋଗ ଖାଇମା। ଦେଖୁନ୍, ସାମ୍ନାରେ ଅଛନ୍ ଆମର ପିଲାମାନେ, ଭୋଗ ଖାଉଛନ୍ ଏଇଟା।
ଚାଲ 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 ବାବୁ ମାନେ ଚାଲ। ଚାଲ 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 ଚାଲ, ଧୀରେ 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 ଧୀରେ, ଆରାମ ସେ, ଧୀରେ ଧୀରେ।
ଆଜ୍ଞା, କେତେବେଲେ ଭୋଗ ଆରମ୍ଭ କଲେନ? 12 ବଜେନ। ଆଉ କେତେ ଦିନ ହେଲାନ ଦଉଛନ୍? 3 ଦିନ ହେଲାନ। ଆଉ ଭିଡ଼ କେନ୍ତା ରହୁଛି? ବହୁତ ଭିଡ଼। ଆଜ ବହୁତ ଭିଡ଼ ଅଛି। ହଁ, ଆଉ କେତେବେଳେ ତକ ଦେସନ୍? 6 ବଜେ ତକ। ଦେଖୁନ୍, ଆପଣମାନେ ଦେଖବାର୍ ଲାଗି ପାଉଥିବେ, ଏଇଟା ବହୁତ ଭିଡ଼ ରହୁଛନ୍। ଆଜି ସୋମବାର ଅଛି, ତ ଆଜି ସୋମବାର ଲାଗି ଆଜି ବହୁତ ବହୁତ ଭିଡ଼ ଅଛି। ଆଉ ଦିନ ସାରା ଭୋଗ ଦିଆ ହଉଛି ଆଜ୍ଞା। 12 ବଜେନୁ ଆରମ୍ଭ କରାହେଇଛି।